ଅଭିଯୋଗ ଗଦା ଗଦା, କିନ୍ତୁ ଫଳ ମିଳୁଛି ଶୂନ। ଚାଷୀ ହେଉଛନ୍ତି ହତାଶ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେଲେ ମଧ୍ୟ ପ୍ରଶାସନ ନୀରବ। ଆଉ ସରକାରୀ କର୍ମଚାରୀ ବାବୁଙ୍କ କଥା ତ ନ କହିଲେ ଭଲ। କେବେ ଦର୍ଶନ ମିଳୁଛି ତ କେବେ ନାହିଁ। ଏଠି ପରିବର୍ତ୍ତନ ନାସ୍ତି। ଚାଷ ଜମିରେ କେବେ ବନ୍ୟା ଜଳରେ ପରିପୂର୍ଣ୍ଣ ତ କେବେ ଚକଡ଼ା ମାଡ଼। ଆଉ ତାପରେ ବାତ୍ୟା ଜୱାଦ ନେଇ ଆସିଲା ପ୍ରବଳ ବର୍ଷା। ଏହିପରି କିଛି ଦୃଶ୍ୟ ଆମେ ଦେଖାଉଛୁ ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତରେ। ଚକଡ଼ର ଗ୍ରାସ ପରେ ବାତ୍ୟା ଜୱାଦର ପ୍ରବଳ ବର୍ଷା ଯୋଗୁଁ ଚାଷ ଜମିରେ ଧାନ ସବୁ ନଷ୍ଟ ହୋଇ ଧାନ ଗଜା ହୋଇଗଲାଣି। ଏବେ ଚାଷ ଜମିରେ କୁଟା କ୍ଷଟିକୁ ବି ଭରସା ନାହିଁ। ଏଠି ଚାଷୀ ହେଉଛନ୍ତି ନିରୁପାୟ। ନା ଅଛି ଜମିରେ ଧାନ, ନା ସୁଝିବ ଋଣ। ସବୁ ଜାଣିଶୁଣି ପ୍ରଶାସନ ନୀରବଦ୍ରଷ୍ଟା କାହିଁକି?
ଆପଣଙ୍କ ପରିଚୟଟା?
ଦୀପକ ବାରିକ।
କ'ଣ ସବୁ କେତେ ଜମି ଚାଷ କରୁଛନ୍ତି?
3 ଏକର ଚାଷ କରୁଛି।
3 ଏକର। ସବୁ ଜମି ଏମିତିଆ ନଷ୍ଟ ହେଇଛି ନା କ'ଣ?
ସବୁ ଜମି ଏମିତିଆ ନଷ୍ଟ ହେଇଛି।
କ'ଣ ସବୁ କେମିତିକା ହେଇଛି ନଷ୍ଟ?
ବର୍ଷା ହେଇକି ସବୁ ଧାନ ସବୁ କାଟି ସାରିଲା ପରେ ଆଉ ସେ ଧାନ ସବୁ ଗଜା ହେଇଯାଇଛି ଆଉ।
ସବୁ ଜମି ମାନେ କଟା ହେଇଛି ନା ଏମିତିଆ
ସବୁ ଜମି କଟା ହେଇଛି, ଏଇଟା ଅଧେ କଟା ହେଇନି। ସବୁ ଅକଟା ବି ଗଜା ହେଇଯାଇଛି, କଟା ବି ଗଜା ହେଇଯାଇଛି।
ସବୁ ଜଣେଇଥିଲେ ଆପଣ ପ୍ରଶାସନ?
ପ୍ରଶାସନକୁ ଫୋନ୍ କଲାବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି।
କାହାକୁ ଫୋନ୍ କରିଥିଲେ?
ତହସିଲଦାର ଅଫିସ।
କ'ଣ କହିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ରିସିଭ୍ କରୁନାହାନ୍ତି ଫୋନ୍।
ଫୋନ୍ ରିସିଭ୍ କରୁନାହାନ୍ତି?
ନା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛେ ଯେ କ୍ଷତିପୂରଣ କେମିତି ମିଳିବ, ଆମେ କେମିତି ଏଇ ଧାନ ସବୁ ତ ନଷ୍ଟ ହେଇଗଲା, ଆଉ ବଞ୍ଚିବୁ କେରକ, ଖାଇବୁ କେରକ?
ସବୁ ଗଜା ହେଇଯାଇଛି?
ସବୁ ଗଜା ହେଇଯାଇଛି, ଦେଖୁନାହାନ୍ତି, ସବୁ ଗଜା ହେଇଯାଇଛି ଧାନ ସବୁ, ଅବସ୍ଥା ନାହିଁ।
ଆପଣଙ୍କ ପରିଚୟଟା? କ'ଣ କେତେ ଜମି ଚାଷ କରୁଛନ୍ତି?
ହଁ, 6 ଏକର ଖଣ୍ଡେ ହବ। ହଁ, 6 ଏକର ହବ।
କ'ଣ ସବୁ କ୍ଷତି ହେଇଛି?
ସବୁ ଏଇ ପାଣିରେ ପଡ଼ିକି ଗଜା ହେଇଛି ଆଉ।
ସବୁ ଜମି ନଷ୍ଟ ହେଇଛି ଏମିତିଆ?
ହୁଁ, ସବୁ ଜମି ନଷ୍ଟ ହେଇଛି ଆଉ ଏରକମ ଶଙ୍କା ଶଙ୍କି କରୁଛି ଆଉ।
ବଡ଼ସାହିରୁ ଅଜିତ କୁମାର ମହାଣ୍ଡାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।